ନାବାର୍ଡ ଜିଲ୍ଲାସ୍ତରୀୟ ମେଗା ଋଣ ମେଳା। ନାବାର୍ଡ ଢେଙ୍କାନାଳ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ଜିଲ୍ଲା ଉନ୍ନୟନ ପ୍ରବନ୍ଧକ ଶ୍ରୀ ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ମେଗା ଋଣ ମେଳାରେ ଅନୁଗୁଳ କେନ୍ଦ୍ର ସମବାୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯୋଗଦେଇ ମୋଟ 200 ଜଣ ହିତାଧିକାରୀଙ୍କୁ 19,40,000 ଟଙ୍କା ଋଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ନାବାର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱରର ଡକ୍ଟର ଏସ୍ ଆର୍ ସାମନ୍ତରା, ଉପସାଧାରଣ ପ୍ରବନ୍ଧକ, ମୁଖ୍ୟ ଅତିଥି ଏବଂ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଜିଲ୍ଲା ଉନ୍ନୟନ ପ୍ରବନ୍ଧକ, ନାବାର୍ଡ, ଶ୍ରୀ ଦେବାଶିଷ କୁଣ୍ଡୁ, ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ, ଶ୍ରୀ ସନ୍ଦୀପ ତ୍ରିପାଠୀ, ମୁଖ୍ୟ ପ୍ରବନ୍ଧକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଶ୍ରୀ ପ୍ରଭୁ ପ୍ରସାଦ ମିଶ୍ର, ଋଣ ବିଭାଗ ମୁଖ୍ୟ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଶ୍ରୀ ଶିବ ସାଗର ଆଚାର୍ଯ୍ୟ, ଆଞ୍ଚଳିକ ପ୍ରବନ୍ଧକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା 1,40,000 ଟଙ୍କା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦ୍ୱାରା 11,50,000 ଟଙ୍କା ଓ ଅନୁଗୁଳ କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା 6,50,000 ଟଙ୍କାର ଋଣ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ପାଳନ, ପଶୁପାଳନ, ଗୃହ ନିର୍ମାଣ, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଓ ଲଘୁ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଜିଲ୍ଲା ଉନ୍ନୟନ ପ୍ରବନ୍ଧକ, ଢେଙ୍କାନାଳ ଧନ୍ୟବାଦ ଅର୍ପଣ କରିଥିଲେ।
ନାବାର୍ଡ ତରଫରୁ ଆମର ଏଇ ଯୋଉ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ କରାଯାଉଛି ଆଜି ଢେଙ୍କାନାଳ ଜିଲ୍ଲାରେ, ତାର ନମ୍ବର ହେଉଛି 7 ନମ୍ବର। ଆ ପୂର୍ବରୁ ଆମେ ଛଅଟା ଡିଷ୍ଟ୍ରିକ୍ଟରେ କରିସାରିଥିଲୁ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ। ଏଇ ଢେଙ୍କାନାଳରେ ଯୋଉ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ହେଲା, ଏଥିରେ ଆମେ 50ରୁ ଅଧିକ ହିତାଧିକାରୀ ଏବଂ ଗ୍ରୁପ ବି ବହୁତ ଗୁଡ଼େ ଗ୍ରୁପ, 10-20ଟା ଗ୍ରୁପକୁ ଆମେ 19 କୋଟି 40 ଲକ୍ଷ ଟଙ୍କାର ଲୋନ୍ ଦେଇଛୁ ବିଭିନ୍ନ ଆକ୍ଟିଭିଟି ପାଇଁ, କିଛି ପରିବା ଚାଷ ପାଇଁ, କିଛି ଛତୁ ଚାଷ ପାଇଁ, କିଛି ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି ପାଇଁ, କିଛି ହୋମ୍ ଲୋନ୍, କିଛି ଘର ପାଇଁ ଲୋନ୍ ଇତ୍ୟାଦି ଇତ୍ୟାଦି ବହୁତ ଲୋକଙ୍କୁ ଦେଇଛୁ। ସେଥିରେ ବହୁତ ବ୍ୟାଙ୍କ ଇନଭଲ୍ଭ ହେଇଛନ୍ତି। ଆମର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଇନଭଲ୍ଭ ହେଇଛି, ଆମର କୋଅପରେଟିଭ ବ୍ୟାଙ୍କ ଇନଭଲ୍ଭ ହେଇଛି, ଆମର ଷ୍ଟେଟ୍ ବ୍ୟାଙ୍କ ଇନଭଲ୍ଭ ହେଇଛି, ଅନ୍ୟାନ୍ୟ ବାଣିଜ୍ୟିକ ବ୍ୟାଙ୍କ ଇନଭଲ୍ଭ ହେଇଛନ୍ତି। ଏଥିରେ ଏଲଡିଏମ୍ ଆଉ ଅନ୍ୟମାନେ ଯେଉଁମାନେ ବ୍ୟାଙ୍କ ଅଧିକାରୀ ଆସିଛନ୍ତି ଏବଂ ଆମର ଡିଡିଏମ୍ ଏବଂ ଅନ୍ୟମାନେ ଆମର ଏନଜିଓ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିଥାନ୍ତୁ। ବର୍ତ୍ତମାନ ଅତିଥିମାନଙ୍କଠୁ ଗ୍ରହଣ କରୁଛନ୍ତି ମା କଳାପଟ ସ୍ୱୟଂ ସହାୟକ ଗୋଷ୍ଠୀ ଭାପୁରର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଛତୁ ଚାଷ ସେମାନଙ୍କର ବ୍ୟବସାୟ। ସମସ୍ତେ ଏମାନେ ମଧ୍ୟ ଛତୁ ଚାଷ ପାଇଁ ଏୟୁସିସି ଢେଙ୍କାନାଳ 2 ଲକ୍ଷ ଟଙ୍କାର ଋଣ ମଞ୍ଜୁର ହୋଇଛି। ଜନ ସ୍ୱୟଂ ସହାୟକ ଗୋଷ୍ଠୀ ଟେଲରିଂ ନିମନ୍ତେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଷ୍ଟେସନ ସ୍କୋୟାର ବ୍ରାଞ୍ଚରୁ 10 ଲକ୍ଷ ଟଙ୍କାର ଋଣ ମଞ୍ଜୁର ହୋଇଛି। ମା ଜଗତଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନେ ଛତୁ ଚାଷ କରୁଛନ୍ତି। ଏୟୁସିସିବି ତରଫରୁ 2 ଲକ୍ଷ ଟଙ୍କାର ଋଣ ମଞ୍ଜୁର ହୋଇଛି। ପରବର୍ତ୍ତୀ ଗ୍ରୁପ ଶକ୍ତିମା ସନ୍ତୋଷୀ। ପରବର୍ତ୍ତୀ ଗ୍ରୁପ ସ୍ୱୟଂ ସହାୟକ ଗୋଷ୍ଠୀ। ସଭାପତି ସମ୍ପାଦିକା କ୍ରମାନ୍ୱୟ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ସଞ୍ଜୁ ସାମଲ ଏବଂ ରଞ୍ଜିତା ଦାସ, ମା ବ୍ରାହ୍ମଣୀ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ।
ଇଆଡ଼େ ଅନାନ୍ତୁ, ଇଆଡ଼େ ଦେଖନ୍ତୁ ଟିକେ।
ସମସ୍ତଙ୍କୁ ନିବେଦନ, କରତାଳି ଦେଇ ଉତ୍ସାହିତ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଧନୁଷ